ଦେଖ ପିଲାମାନେ, ଆମ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 9 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 13 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି ଦେଖ। କହିଛି, ଗୋଟିଏ ଜିପ୍ ଗାଡ଼ି 6 ଘଣ୍ଟାରେ 180 କିଲୋମିଟର ଅତିକ୍ରମ କରେ। ତାହେଲେ ସେ ଆମକୁ ପଚାରୁଛି, 2 ଘଣ୍ଟାରେ ସେ କେତେ ବାଟ ଯିବ? ତାହେଲେ ଦେଖ, ସେ 6 ଘଣ୍ଟାରେ ଯାଉଛି କେତେ କିଲୋମିଟର ବାଟ ନା 180 କିଲୋମିଟର ବାଟ ଯାଉଛି। ତାହେଲେ ଆମେ ବାହାର କରିଦେବା ଯେ 1 ଘଣ୍ଟାରେ ସେ କେତେ ବାଟ ଯିବ ନା 180 କିଲୋମିଟର ଡିଭାଇଡ଼ କରିଦେବା ଆମେ 6 ଘଣ୍ଟା, ମାନେ କେତେ କିଲୋମିଟର ଯିବ? 6ରେ କାଟିଲେ 6 ତିରି 18, ମାନେ 30 କିଲୋମିଟର ବାଟ ସେ 1 ଘଣ୍ଟାରେ ଯିବ। ତାହେଲେ 2 ଘଣ୍ଟାରେ କେତେ ଯିବ ନା 30 କିଲୋମିଟର ଗୁଣନ 2 କରିଦେବା, ମାନେ 60 କିଲୋମିଟର ବାଟ ସେ 2 ଘଣ୍ଟାରେ ଯିବ। ଦେଖ କେଉଁ ଅପସନ୍ ଅଛି ତୁମର? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି? କହିଛି, 1500 ମିଟର ଲମ୍ବ ଏକ ଗାଡ଼ି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ନା ଗୋଟିଏ ଗାଡ଼ି କ'ଣ କରୁଛି ନା ଘଣ୍ଟା ପ୍ରତି ବେଗ ତାର ରହୁଛି 40 କିଲୋମିଟର। ଓକେ, ଘଣ୍ଟା ପ୍ରତି ବେଗ ରହୁଛି 40 କିଲୋମିଟର। ଗାଡ଼ିଟିର ଲମ୍ବ ହେଉଛି କେତେ ନା 1500 ମିଟର, ଆଉ ପ୍ଲାଟଫର୍ମର ଲମ୍ବ ହେଉଛି କେତେ ନା 2500 ମିଟର। ଗାଡ଼ିଟିର ଲମ୍ବ 1500 ମିଟର ଅର୍ଥ ସେ କ'ଣ କରିବ ନା ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରିବ। 2500 ମିଟର ହେଉଛି କ'ଣ ନା ପ୍ଲାଟଫର୍ମର ଦୈର୍ଘ୍ୟ। ତାହେଲେ ମୋଟ କେତେ ହେଇଯାଉଛି ମିଟର? ତାହେଲେ ମୋଟ ହେଇଯାଉଛି କେତେ? 4000 ମିଟର। ତାହେଲେ ସେ ଗାଡ଼ିଟି କ'ଣ କରିବ ନା 4000 ମିଟରକୁ କେତେ ସମୟରେ ଗତି କରିବ, ସେଇଟା ଆମକୁ କହିଛି ବାହାର କରିବା ପାଇଁ ହେଲା। ତାହେଲେ ଆମର 4000 ମିଟର ଯେ ଆମର କେତେ କିଲୋମିଟର ହେଇଯିବ ନା 4000 ମିଟର is equal to ଆମେ ଯଦି କରିଦେବା 1000 ତା ଦେହରେ ଡିଭାଇଡ଼ କରିଦେବା, ତାହେଲେ 4 କିଲୋମିଟର। ସେ ଆମକୁ କ'ଣ ପଚାରୁଛି ଦେଖ। ସେ କହୁଛି ଯେ ଏହା 25 ମିଟର ଲମ୍ବର ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଯଦି ସେ ଗାଡ଼ିଟି ଘଣ୍ଟା ପ୍ରତି ବେଗ ଯଦି 40 କିଲୋମିଟର ହେଲା, ସେ ତ ନିଜ ଦୈର୍ଘ୍ୟକୁ ନିଶ୍ଚିତ ଭାବରେ ସେ ଅତିକ୍ରମ କରିବ, ତା ସହିତ ସେ କ'ଣ କରିବ ନା ପ୍ଲାଟଫର୍ମ ଦୈର୍ଘ୍ୟକୁ ସେ ମଧ୍ୟ ଅତିକ୍ରମ କରିବ। ତାହେଲେ ମୋଟ ଦୈର୍ଘ୍ୟକୁ ଅତିକ୍ରମ କରିବ କେତେ ନା 4 କିଲୋମିଟର ଦୈର୍ଘ୍ୟକୁ ସେ ଅତିକ୍ରମ କରିବ। ତାହେଲେ ଆମକୁ ଏଇଟା ହିଁ ପଚାରିଛି ଦେଖ। ତାହେଲେ ସେ ଯଦି 1 ଘଣ୍ଟାରେ 40 କିଲୋମିଟର ବାଟ ଯାଉଛି ବା 40 କିଲୋମିଟର ବାଟକୁ ସେ 1 ଘଣ୍ଟା ବା 60 ମିନିଟରେ ଯାଉଛି, ଠିକ୍ ଅଛି। ତାହେଲେ 1 କିଲୋମିଟର ବାଟକୁ ସେ କେତେ ସମୟରେ ଯିବ ନା 60 ବାଇ 40 କିଲୋମିଟର। ତାହେଲେ 4 କିଲୋମିଟର ବାଟକୁ ସେ କେତେ ସମୟରେ ଯିବ ନା 60 ବାଇ 40 ଆମେ ଗୁଣିଦେବା 4। ତାହେଲେ 4 କାଟିଲେ କେତେ ହେଇଯିବ ନା 10, 0କୁ 0 କଟିଗଲା। ତାହେଲେ 6 ମିନିଟରେ ସେ କ'ଣ କରିବ ନା ସେ 2500 ମିଟର ଲମ୍ବର ପ୍ଲାଟଫର୍ମକୁ ଅତିକ୍ରମ କରିବ। ଆମେ ମୂଳରୁ ଜାଣିଥିଲେ ନାହିଁ, ଯଦି ଗୋଟିଏ ଗାଡ଼ି ଯଦି ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ତାର ଅର୍ଥ ସେ ନିଜର ଦୈର୍ଘ୍ୟକୁ କେବଳ ଅତିକ୍ରମ କରୁଛି। ଯଦି ଗୋଟେ ପୋଲ ହେଲା କିମ୍ବା ଗୋଟେ ପ୍ଲାଟଫର୍ମ ହେଲା, ତାହେଲେ ସେ ନିଜ ଦୈର୍ଘ୍ୟ ଅତିକ୍ରମ କରିବା ସହିତ ସେ ପୋଲର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରୁଛି। ବୁଝିହେଲା? ତ question number 14 option number A ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି ଦେଖ। କହିଛି, ଗୋଟିଏ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଅଟେ। କଟକରୁ କଲିକତା ଗାଡ଼ିଟି ଯିବାକୁ 10 ଘଣ୍ଟା ଲାଗେ। ଯଦି ଏହି ସମୟରେ ଗାଡ଼ି ମଝିରେ 2.1/2 ଘଣ୍ଟା ଅଟକିଥାଏ, ତେବେ କଟକ କଲିକତା ଦୂରତା ସ୍ଥିର କର। ତାହେଲେ ସେ ଆମକୁ କହିଛି କଟକରୁ କଲିକତାର ଦୂରତାକୁ ଆମକୁ ପଚାରିଛି। ଓକେ, ତାହେଲେ ଆମେ ଜାଣିଛେ ଦୂରତା ସମାନ ବେଗ ଗୁଣନ ସମୟ ଆମେ ଜାଣିଛେ। ତ ଆମକୁ କ'ଣ କରିଛି ନା ବେଗ ଦେଇଛି, ଘଣ୍ଟା ପ୍ରତି ବେଗ କେତେ ଦେଇଛି ନା 80 କିଲୋମିଟର। ଓକେ, ତାହେଲେ ଘଣ୍ଟା ପ୍ରତି ବେଗ ଦେଇଦେଇଛି ଆମକୁ 80 କିଲୋମିଟର। ତାହେଲେ ସମୟ ଦେଇଛି କେତେ ନା 10 ଘଣ୍ଟା, ମଝିରେ ସେ 2 ଘଣ୍ଟା ଅଟକି ଯାଇଛି। ତାହେଲେ ମୋଟ ସମୟ ଆମର କେତେ ହେଇଯିବ? 10 ମାଇନସ୍, ଆକୁ ଆମେ କ'ଣ ମିଶ୍ର ପରିଣତ କଲେ କେତେ ହେଇଯିବ ନା 2 ଦୁନେ 4 1 5, 5 ବାଇ 2 ଆମେ ଫେଡ଼ିଦେବା। ତାହେଲେ କେତେ ରହିବ ଦେଖ, ଲସାଗୁ ହେଲା 2, 2ରେ କାଟିଲେ ହେଇଯିବ 20, ମାଇନସ୍ 5 ମାନେ 15 ବାଇ 2। ତ 15 ବାଇ 2 ହେଉଛି ଆମର ସମୟ। ତାହେଲେ ବେଗ ଦେଲା 80, ଗୁଣନ କରିଦେବା 15 ବାଇ 2। ତାହେଲେ 2ରେ କାଟିଲେ ହେଇଯିବ କେତେ? 40, 15 ଚଉ ହେଲା 60, ଗୋଟିଏ ଶୂନ ମିଶାଇ ଦେଲେ 600 କିଲୋମିଟର। ତାହେଲେ କଟକ ଠାରୁ କଲିକତାର ଦୂରତା ହେଉଛି 600 କିଲୋମିଟର। ଦେଖ ଅପସନ୍ କେଉଁଟା ଅଛି? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 15 ମଧ୍ୟ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 16 ଡିସ୍କସନ୍ କରିବା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି? କହିଛି ଦାମୋଦର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ସେ କେତେ ବେଗରେ ଯାଇଥିଲେ ସେ ସ୍ଥାନରେ 5 ଘଣ୍ଟାରେ ପହଞ୍ଚିଥାନ୍ତେ? ଠିକ୍ ଅଛି। ତାହେଲେ ଦେଖ, ସେ କ'ଣ କରୁଛି? ଦାମୋଦର ବାବୁ ତାଙ୍କର ଘଣ୍ଟା ପ୍ରତି ବେଗ, କ୍ୱେଶ୍ଚିନ୍ ନମ୍ବର 16, ଘଣ୍ଟା ପ୍ରତି ବେଗ କେତେ ହେଉଛି ନା 30 କିଲୋମିଟର। ତାହେଲେ ସେ ଏକ ଘଣ୍ଟାରେ ଯାଉଛନ୍ତି 30 କିଲୋମିଟର ବାଟ। ତାହେଲେ ଆମକୁ ଦେଇଦେଲା, ବେଗ ଦେଇଦେଲା ଏଇଟା। ଓକେ, ତାପରେ ସମୟ ଦେଇଦେଉଛି କେତେ ନା 6 ଘଣ୍ଟା ଦେଇଦେଉଛି। ତାହେଲେ ଆମେ ଏଠୁ ଦୂରତା ବାହାର କରିଦେବା। ଦୂରତା କେତେ ହେଇଯିବ ନା ବେଗ ଗୁଣନ ସମୟ, ମାନେ 30 କିଲୋମିଟର ଗୁଣନ କରିଦେବା 6, ଯେ ଆମର ଦୂରତା କେତେ ହେଇଗଲା? ତାହେଲେ 30 ଗୁଣନ 6 ହେଲେ 36, 18 ହେଲେ 180 କିଲୋମିଟର। ତାହେଲେ ସେ 180 କିଲୋମିଟର ଦୂରତାକୁ ଅତିକ୍ରମ କରୁଛନ୍ତି। ତାହେଲେ ଯଦି ସେ ତାଙ୍କର ସମୟ ନେଇଥାନ୍ତେ, 5 ଘଣ୍ଟା ସମୟ ନେଇଥାନ୍ତେ, ତାହେଲେ ବେଗକୁ କେତେ ସେ ବଢ଼େଇଥାନ୍ତେ? ତାହେଲେ ଦେଖ, ଆମେ କ'ଣ କରିବା ନା 180। ତାହେଲେ ଦେଖ, ଆମେ ବେଗର ସୂତ୍ର କ'ଣ ଜାଣିଛେ? ବେଗ ହେଉଛି ଦୂରତା ବିଭକ୍ତ କରିଦେବା ସମୟ। ତାହେଲେ ଦୂରତା ଆମକୁ ମିଳିଗଲା କେତେ ନା 180 କିଲୋମିଟର। ତାହେଲେ ଆଉ ବେଗ ହେଲା କେତେ? ତାହେଲେ ସମୟ ହେଲା କେତେ ନା 5 ଘଣ୍ଟା। ତ 180ରେ 5 କାଟିଲେ କେତେ ହେଇଯିବ? 5 ତିରି 15, ଆଉ ରହୁଛି କେତେ? 3 5 16 30, ତାହେଲେ 36 କିଲୋମିଟର ପର ଘଣ୍ଟାରେ ଗତି କଲେ ସେ 5 ଘଣ୍ଟାରେ ଯାଇକି ପହଞ୍ଚିବେ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ ଦେଖ, 36। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 13, 14, 15, 16 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 17 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମର ଏଇ କ୍ଲାସ୍ଟାକୁ କଭର୍ କରିଦେବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ ଏବଂ କମେଣ୍ଟ ସେକ୍ସନ୍ ଜଣାଇବ ଭିଡ଼ିଓଟି କେମିତି ଲାଗିଲା ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।